ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ କଳିଯୁଗରେ ବାସ କରୁଛେ, ଏହାର ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ ବିଜ୍ଞାନ ବିଭିନ୍ନ ପ୍ରକାରର ଗବେଷଣାମାନ କରିବାରେ ଲାଗିଛି। ଏହି ଯୁଗ ଆରମ୍ଭ ହେବାର ହଜାର ବର୍ଷ ପୂର୍ବରୁ ଆମ ଧର୍ମଗ୍ରନ୍ଥରେ କଳିଯୁଗ ସମ୍ପର୍କରେ ଯେଉଁ ଭବିଷ୍ୟତ ବାଣୀ କରାଯାଇଛି, ତାହା ବର୍ତ୍ତମାନ ସତ ହେବାରେ ଲାଗିଛି। ଆମର ଧର୍ମଗ୍ରନ୍ଥରେ କଳିଯୁଗ ସମ୍ପର୍କରେ ଅନେକ ପ୍ରକାରର ଭବିଷ୍ୟତ ବାଣୀ କରାଯାଇଥିବାର ଦେଖିବାକୁ ମିଳିଥାଏ। ଏପରିକି ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଆଚାର ବିଚାର କିପରି ରହିବା ଉଚିତ, ତାର ଧର୍ମ ପରାୟଣକୁ ନେଇ ବିଭିନ୍ନ କଥାମାନ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଧର୍ମଶାସ୍ତ୍ରରେ ଉଲ୍ଲେଖ ଥିବା କିଛି ଭବିଷ୍ୟତ ବାଣୀ ସମ୍ପର୍କରେ ଜାଣିବା, ଯାହାକି ବର୍ତ୍ତମାନ ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ହଜାର ବର୍ଷ ପୂର୍ବେ ରଚିତ ଧାର୍ମିକ ପୁରାଣ ଭଗବତ ଗୀତାରେ କୁହାଯାଇଛି କି ଆଜି ଆମେ ଯାହା ସବୁ ଦେଖୁଛୁ, ଯେପରିକି ଧର୍ମର ବିଲୋପ ଘଟିବା, ଲୋକମାନେ ବିଳାସ ବ୍ୟସନରେ ଲୀନ ରହିବା, ଧର୍ମଶାସ୍ତ୍ରରେ ଉଲ୍ଲେଖିତ ତଥ୍ୟ ଉପରେ ପ୍ରଶ୍ନାରୋପ କରିବା, ବିଜ୍ଞାନ ପରି ପ୍ରତ୍ୟେକ ଜିନିଷର ପ୍ରମାଣ ଖୋଜିବାରେ ଲିପ୍ତ ରହିବା, ଲିଭିଂ ରିଲେସନସିପ୍ ପରି ନୂତନ ବିଚାର ସମାଜରେ ସୃଷ୍ଟି କରିବା, ଏହା ସହିତ ନିଜକୁ ଅଧିକ ଜ୍ଞାନୀ କହୁଥିବା ଭଣ୍ଡ ବାବାଙ୍କର ଜୋର ଚାଲିବା ପ୍ରଭୃତି ସମସ୍ତ ତଥ୍ୟ ଅନେକ ବର୍ଷ ପୂର୍ବରୁ ହିଁ ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳେ। ତେବେ ଆମେ କହିପାରିବା କି ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ବର୍ଣ୍ଣିତ ହୋଇଥିବା କଳିଯୁଗ ସମ୍ପର୍କିତ ସମସ୍ତ ତଥ୍ୟ ବର୍ତ୍ତମାନ ସତ୍ୟ ହେବାରେ ଲାଗିଛି, ଏଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନଙ୍କର ଆଚାର ବ୍ୟବହାର ରହିଛି ଏବଂ ପରସ୍ପର ପ୍ରତି ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହିଛି, ସେ ସମସ୍ତ ବିଷୟରେ ଧର୍ମଗ୍ରନ୍ଥରେ ଦେଖିବାକୁ ମିଳେ। ପ୍ରଥମେ କଳିଯୁଗ ସମ୍ପର୍କରେ ଶ୍ରୀମଦ୍ ଭଗବତ ପୁରାଣରେ କ'ଣ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କଳିଯୁଗରେ ନ୍ୟାୟ କେବଳ ଶକ୍ତିଶାଳୀ ବ୍ୟକ୍ତିମାନଙ୍କ ଉପରେ ହିଁ ଲାଗୁ କରାଯିବ। ଧର୍ମ ଏବଂ ନ୍ୟାୟର ଶିକ୍ଷା ଅନ୍ୟ ଯୁଗ ତୁଳନାରେ ଏହି ଯୁଗରେ ଅପ୍ରାସଙ୍ଗିକତା ମନେ ହେବ। ଗରିବ ଅଧିକ ଅତ୍ୟାଚାର ଶିକାର ହେବ, ଯାହାଦ୍ୱାରା ଅତ୍ୟାଚାରର ସଠିକ୍ ନ୍ୟାୟ ମିଳିପାରିବ ନାହିଁ। ଯେଉଁ ବ୍ୟକ୍ତି ନିକଟରେ ଯେତେ ଅଧିକ ଧନ ସମ୍ପତ୍ତି ଥିବ, ତାର ସମାଜରେ ସେତେ ଅଧିକ ଆଦର ବଢ଼ିବ। ସେହି ବ୍ୟକ୍ତି ସମାଜରେ ଗୁଣବାନ ଏବଂ ଜ୍ଞାନୀ ଭାବରେ ଗଣାଯିବ। ଚାଲାକ ଏବଂ ସ୍ୱାର୍ଥୀ ଲୋକମାନଙ୍କୁ ହିଁ ବିଦ୍ୱାନ କୁହାଯିବ। ବ୍ରାହ୍ମଣ କେବଳ ଏକ ସୂତା ପକାଇ ବିଦ୍ୱାନ ରୂପେ ପରିଚୟ ପାଇବେ। ସମାଜରେ ଲିଭିଂ ରିଲେସନସିପ୍ ଭଳି ସମ୍ପର୍କମାନ ସୃଷ୍ଟି ହେବ। ବିବାହ ବିନା ପୁରୁଷ ଏବଂ ନାରୀ ଏକାଠି ରହିବାକୁ ଲାଗିବେ, ଯାହା ପୂର୍ବରୁ ପୁରାଣରେ ଲେଖା ହୋଇଥିବାର ଦେଖିବାକୁ ମିଳେ। ଦ୍ୱିତୀୟରେ, ମନୁଷ୍ୟର ବୟସ ସମ୍ପର୍କରେ ବର୍ଣ୍ଣନା ମଧ୍ୟ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତିର ନିର୍ଦ୍ଧାରିତ ବୟସ ସୀମା 20ରୁ 30 ବର୍ଷ କମିଯିବ, ଅର୍ଥାତ୍ ଲୋକମାନେ ଅଳ୍ପାୟୁରେ ମୃତ୍ୟୁବରଣ କରିବେ। ସତ୍ୟଯୁଗ, ଦ୍ୱାପର, ତ୍ରେତୟା ଯୁଗରେ ମୁନି ଋଷିମାନେ ବର୍ଷ ବର୍ଷ ଜୀବିତ ରହି ତପସ୍ୟା କରୁଥିଲେ। ମୁନି ଋଷିମାନଙ୍କ ସହିତ ଅନେକ ମନୁଷ୍ୟ ମଧ୍ୟ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ। ସମୟ କାଳକ୍ରମେ ଏହା ପରିବର୍ତ୍ତନ ହେବାରେ ଲାଗିଛି। ବିଂଶ ଶତାବ୍ଦୀରେ ହିଁ କିଛି ବ୍ୟକ୍ତି କେବଳ 100 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ବର୍ତ୍ତମାନ ଲୋକମାନଙ୍କର ଆୟୁଷ 50ରୁ 60 ବର୍ଷ ପର୍ଯ୍ୟନ୍ତ ଆକଳନ କରାଯାଇଥାଏ। ବର୍ତ୍ତମାନ କଳିଯୁଗର 5000 ବର୍ଷ ଅତିବାହିତ ହୋଇସାରିଛି। ଆହୁରି 3,96,000 ବର୍ଷ ପରେ କଳିଯୁଗର ମଧ୍ୟଭାଗରେ ପହଞ୍ଚିବା ପରେ ଏ ସମସ୍ତ ତଥ୍ୟ ସତ ଲାଗିପାରେ। ତୃତୀୟରେ, କଳିଯୁଗରେ ମନୁଷ୍ୟ ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ଦେଇକି ଗ୍ରସ୍ତ କରିବ ବୋଲି କୁହାଯାଉଛି। କେହି ବି ସୁଖୀରେ ରହିପାରିବେ ନାହିଁ, ଦୁଃଖରେ ସେମାନଙ୍କର ଜୀବନ ଅତିବାହିତ ହେବ। ଅନ୍ୟ ଯୁଗରେ ଯେଉଁଭଳି ଭାବରେ ସନ୍ତାନମାନେ ମାତା ପିତାଙ୍କର ସମ୍ମାନ କରୁଥିଲେ, ତାହା କଳିଯୁଗରେ ଦେଖାଯିବ ନାହିଁ। ସନ୍ତାନମାନେ ମାତା ପିତାଙ୍କର ନିନ୍ଦା କରିବେ।
ନଦୀ, ପୋଖରୀ, ପଥରର ଲୋକମାନେ ପୂଜା କରିବେ, କିନ୍ତୁ ମା ବାପାଙ୍କର ସମ୍ମାନ ଜମା ବି କରିବେ ନାହିଁ। ଲୋକମାନଙ୍କର ଲକ୍ଷ୍ୟ ସମାଜର କଲ୍ୟାଣ ଉଦ୍ଦିଷ୍ଟରେ ନୁହଁ, ବରଂ ନିଜ ବିଷୟରେ ଚିନ୍ତା କରିବାରେ, ଅର୍ଥାତ୍ ଏଇ ଯେମିତିକି ଭଲ ଖାଇବା, ଭଲ ପିନ୍ଧିବା, ଶାରୀରିକ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଆଯିବ। ଲୋକମାନଙ୍କର ସ୍ୱାର୍ଥନିଷ୍ଠ ପ୍ରକୃତି କାରଣରୁ ଏହି ଧରା ପୃଷ୍ଠରେ କେତେବେଳେ ମରୁଡ଼ି ତ ପୁଣି କେତେବେଳେ ବନ୍ୟା ଭଳି ପରିସ୍ଥିତିମାନ ସୃଷ୍ଟି ହେବ। ମରୁଡ଼ି ଏବଂ ବନ୍ୟା କଳିଯୁଗ ବିନାଶର କାରଣ ପାଲଟିଯିବ। ଏପରିକି କେଉଁଠାରେ ଅତ୍ୟଧିକ ବୃଷ୍ଟି କାରଣରୁ ବନ୍ୟା ସୃଷ୍ଟି ହେବା ବେଳେ କେଉଁଠାରେ ବୃଷ୍ଟି ନ ହେବା କାରଣରୁ ମରୁଡ଼ି ପ୍ରଭାବରେ ଚାଷୀ ଉତ୍ପାଦନ କରିନପାରି ଆତ୍ମହତ୍ୟା କରିବେ। ପୃଥିବୀ ପୃଷ୍ଠରେ ଧର୍ମର ବିଲୋପ ଘଟିବ। ଲୋକମାନେ ଧର୍ମକୁ ମାନିବା ପରିବର୍ତ୍ତେ ଅଣଦେଖା କରିବେ। ଏପରିକି ପଣ୍ଡିତମାନଙ୍କର ସମ୍ମାନ ଏବଂ ଭଗବାନଙ୍କର ପୂଜା ଲୋକମାନେ କେବଳ ଦେଖେଇ ହେବା ପାଇଁ ହିଁ କରିବେ। ସତ୍ତା ହାସଲ କରିବା ପାଇଁ ଲୋକମାନେ ନୀଚ ସ୍ତରକୁ ଖସିଯିବେ ଏବଂ ଦୁହେଁ ଦୁହିଁଙ୍କର ହତ୍ୟା ମଧ୍ୟ କରିପାରନ୍ତି। ଏହି ଯୁଗରେ ମିଛ ପ୍ରତିଷ୍ଠା ପାଇଁ ଲୋକମାନେ କିଛି ବି କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ତେବେ ଭଗବତ ପୁରାଣ ବ୍ୟତୀତ ଶ୍ରୀରାମଚରିତ ମାନସରେ ମଧ୍ୟ ଏହି କଳିଯୁଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି, ମାର୍ଗ ସୋଇଜା ଜହୁ ଜୋଇ ଭାବା, ପଣ୍ଡିତ ସୋଇଜୋ ଗାଳ ବଜାବା, ମିଥ୍ୟା ରମ୍ଭ ଦମ୍ଭ ରତ ଜୋଇ, ତାକହୁଁ ସନ୍ତ କହଇ ସବ କଇ। ଅର୍ଥାତ୍ କଳିଯୁଗରେ ଯେଉଁ ବ୍ୟକ୍ତି ଲୋକମାନଙ୍କୁ ଅଧିକ ଠକିବ, ସେ ପଣ୍ଡିତ ବୋଲି ବୋଲାଯିବ। ଯିଏ ଅଧିକ ଆଡ଼ମ୍ବର ଦେଖାଇବ, ତାଙ୍କୁ ସାଧୁ ସନ୍ଥ କୁହାଯିବ। ଯାହାର ଯାହା ଇଚ୍ଛା ସେ ତାହା ହିଁ କରିବ। ଏଥିରେ କୌଣସି ଦ୍ୱିମତ ନାହିଁ କି ଯେଉଁ ଭବିଷ୍ୟତବାଣୀ କଳିଯୁଗ ବିଷୟରେ ହଜାର ବର୍ଷ ପୂର୍ବେ କରାଯାଇଥିଲା, ତାହା ବର୍ତ୍ତମାନ ଅକ୍ଷରେ ଅକ୍ଷରେ ସତ ହେବାକୁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି କଥା ଉପରେ କେତେ ବିଶ୍ୱାସ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।